କରୁଛି ସାଧୁତା ନ୍ୟୁଜ୍କୁ। ନଙ୍ଗୁଳି ମଠର ମହନ୍ତ ଓ ନାଗାସାଧୁ ମାନଙ୍କ ମଧ୍ୟରେ ବିବାଦ କ'ଣ ଉଗ୍ର ରୂପ ନେବ କି? ମନ୍ଦିରର ପ୍ରଶାସକ ଚାହିଁଲେ କ'ଣ ସେମାନଙ୍କୁ ଥଇଥାନ କରିପାରିବ ନାହିଁ? ଆସନ୍ତୁ, ଆମ ପ୍ରତିନିଧି କିଭଳି ଭାବରେ ସେମାନଙ୍କ ପ୍ରତିକ୍ରିୟା ନେଇଛନ୍ତି ଦେଖିବା।
ସାଧୁତା ନ୍ୟୁଜ୍କୁ ସ୍ୱାଗତ। ପୁରୀରୁ କ୍ୟାମେରା ପର୍ସନ ଲୋକନାଥ ମହାପାତ୍ରଙ୍କ ସହିତ ମୁଁ ଜିତେନ୍ଦ୍ର ଉପାଧ୍ୟାୟ, ସାଧୁତା ନ୍ୟୁଜ୍। ଆମେ ବର୍ତ୍ତମାନ ପହଞ୍ଚିଛେ ନିରଞ୍ଜନ ଗାଦି।
दिगंबर जनकपुरी है। मैं छत्तीसगढ़ रायपुर से आया हूँ और ये नोंगली मठ के विषय में हम लोग आए हैं। नोंगली मठ अर्थात नागा सन्यासी का मठ, ये 500 साल पुराना है और जिस मठ से हम लोग जुड़े हुए हैं, हमारे भारत में कम से कम 2000 नागा सन्यासी इस मठ से जुड़े हुए हैं। बहुत दुख हुआ है जो हमारा परंपरा नोंगली मठ जो सिंह द्वार में थे, जो जगन्नाथ जी के ठीक स्नान मंडप के नीचे, और उस मठ को तोड़ दिया गया है। इसमें हम लोग जिस महंत को बैठाए थे, सोमनाथ पुरी जी महाराज, उसको भी हम लोग बर्खास्त करते हैं, क्योंकि वो महंत इस लायक नहीं है। इसकी वजह से हमारा मठ टूट गया है और हम सब साधु विरोध करते हैं, प्रशासन का भी विरोध करते हैं। जो उड़ीसा शासन माननीय मुख्यमंत्री जी नवीन पटनायक जी, जो हम सब साधु का, उनके पिताजी बहुत ही भक्त थे और आज हम लोगों का नोंगली मठ को मुख्यमंत्री नवीन पटनायक रहते हुए तोड़ा गया, ये बहुत दुख का बात है।
ମନ୍ମଥ ପୁରୀ ମହାଶୟ ନାଗା ବାବା, ଏଇ ନାଗା ସାଧୁମାନଙ୍କ ମଧ୍ୟରେ ଜଣେ ବରିଷ୍ଠ ଜ୍ଞାନୀ ପଣ୍ଡିତ ମଧ୍ୟ, ସେ ଆମ ସହିତ ଅଛନ୍ତି। ଆଉ ସେମାନେ ଆଗକୁ ଏଇ ଯେଉଁ ଏକାଠି ହୋଇଛନ୍ତି ଆପଣ, ୟା ଉପରେ ଆପଣ କ'ଣ ପାଇଁ ଏକାଠି ହେଇଛନ୍ତି ଆଉ କ'ଣ କରିବେ, ୟା ପରେ କି ପ୍ରକାର ଆପଣ ପଦକ୍ଷେପ ନେବେ ଭାବୁଛନ୍ତି?
ଜୟ ଜଗନ୍ନାଥ। ଆମର ଶ୍ରୀ ପନ୍ଦଶନାମ ଜୁନା ଆଖଡ଼ା ନାଗା ସନ୍ନ୍ୟାସୀ, ସେଇଠି ତାଙ୍କର ପୂଜା ଏବଂ ନୀତି କରିବା ପାଇଁ 3 ଟଙ୍କା ଏବଂ ଚାଉଳ 1 କିଲୋ, ଧୁନିକି କାଠ ଏବଂ ଧୁନି ପାଇଁ ଘିଅ ଇତ୍ୟାଦି ଦେବାର ବ୍ୟବସ୍ଥା ମଧ୍ୟ ରହିଥିଲା। ସେସବୁ ନ ଦେଇ ବର୍ତ୍ତମାନ ଆମମାନଙ୍କୁ ପୁଲିସ ବାବୁମାନଙ୍କ ଦ୍ୱାରା ଆମକୁ ସେଇଠୁ ବହିଷ୍କାର କରିଦେଇଛନ୍ତି। ବର୍ତ୍ତମାନ ଯିଏ ମହନ୍ତ ରୂପରେ ଅଛନ୍ତି ସୋମନାଥ ପୁରୀ, ସେ ଆମେ ସେଇ ଅଭିଯୋଗ ନେଇ ଯେତେବେଳେ ଯାଇଥିଲୁ ପୋଲିସ ଥାନାକୁ, ପୋଲିସ ବାବୁ ଆମର ଅଭିଯୋଗ ରଖିଥିଲେ ସତ, କିନ୍ତୁ ତାର କିଛି ପ୍ରତ୍ୟୁତ୍ତର ଦେଇନଥିଲେ। ବହୁ ବିଳମ୍ବ ହୋଇଯାଇଛି। ତେଣୁକରି ଆମର ସମସ୍ତ ଗୁରୁ ଭାଇ ଏବଂ ମୋର ଗୁରୁମୂର୍ତ୍ତିମାନେ ଯେତେ ଅଛନ୍ତି, ଆମର ବୀରଭଦ୍ର ପୁରୀଙ୍କର ଶିଷ୍ୟ ଏବଂ ନାତି ଶିଷ୍ୟମାନେ, ସେମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଯେଉଁକି 800 ବର୍ଷର ପରମ୍ପରା, ନାଗା ସାଧୁମାନଙ୍କର ଯେଉଁ ପରମ୍ପରା ରହି ଚଳି ଆସୁଥିଲା, ଯେଉଁକି ଧୁନା ଗାଦି ରହିଥିଲା, ସେଇ ଧୁନା ଗାଦି କେମିତି ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ବଞ୍ଚି ରହିବ, ସେଇ ପରମ୍ପରା କେମିତି ବଜାୟ ରହିବ, ତା ବିଷୟ ନେଇ ଆମେମାନେ ଆଲୋଚନା କରିବୁ ଏବଂ ଆମର ସମସ୍ତ ଗୁରୁ ଭାଇ ଏବଂ ଗୁରୁମୂର୍ତ୍ତିମାନେ ଆସିଛନ୍ତି, ସେଇ ବିଷୟରେ ଦୃଢ଼ ଆଲୋଚନା ହେବ। ତାପରେ ଆମେମାନେ ଯାହା ନିଷ୍କର୍ଷ ହେବ ତାହା ଆମେ ଆପଣଙ୍କୁ ଜଣାଇବୁ।
ପରିଚାଳନା କମିଟିର ଯେଉଁ ଅଧ୍ୟକ୍ଷ, ସିଏ ନିଜକୁ ନିଜେ ମହନ୍ତ ବୋଲି କହି ପୁରୁଷାନୁକ୍ରମେ ତାଙ୍କର ପରିବାରର ଲୋକଙ୍କୁ ସେଠି ନିଯୁକ୍ତି ଦେଇ ଆଜି ପର୍ଯ୍ୟନ୍ତ ସେ ଭୋଗ ଦଖଲ କରି ଆସୁଛନ୍ତି। ଭାଙ୍ଗିଲା ପରଠୁ ଆଉ ସରକାରଙ୍କର ଯେଉଁ ଅନୁଦାନ ଗୁଡ଼ାକ ମିଳୁଛି, ସେ ଆତ୍ମସାତ କରି ସେ ସାଧୁମାନଙ୍କୁ ବସିବା ପାଇଁ ଦେଉନି କି ସେବା ପୂଜା ପାଇଁ ସେ ଇଚ୍ଛା କରୁନି। ସେ ଚାହୁଁଛି ଇଏ ପରମ୍ପରା ଶହ ଶହ ହଜାର ହଜାର ବର୍ଷ ତଳର ଯେଉଁ ଚେତନ ଧୁନି ଲଙ୍ଗୁଳି ମଠରେ ସେ ଲିଭେଇ ଦେବା ପାଇଁ ଚାହୁଁଛି। ସେ ଯଦି ଲଙ୍ଗୁଳି ମଠର ଧୁନି ଲିଭାଇବା ପାଇଁ ଚାହେଁ, ସେ ସବୁ ମିଳୁଥିବା ସରକାର ଅନୁଦାନକୁ ସେ ଆତ୍ମସାତ କରିବାକୁ ଚାହେଁ, ସେଥିପାଇଁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଆଉ ସାଧୁମାନଙ୍କର ତପସ୍ୟାର ବଳରେ ଯାହା ହେବ ସେ ଦେଖାଯିବ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ସମସ୍ତେ ଧ୍ୟାନ ଦେଇ ଏହି ପରମ୍ପରାକୁ ରକ୍ଷା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ସ୍ଥିତିକୁ ଲକ୍ଷ୍ୟ କରି କ'ଣ ଅନୁମାନ କରୁଛନ୍ତି ଆପଣଙ୍କ ସିଦ୍ଧତ ଇଏରେ?
ସେଥିପାଇଁ ତ ଏଇ ଯୋଜନା ସମସ୍ତଙ୍କୁ ଓମ୍ ନମୋ ନାରାୟଣ। ଯେ ଓଡ଼ିଶା ସନ୍ଥ ସୁରକ୍ଷା ମିଶନ OSSM Shri ପଞ୍ଚଦଶନାମା ଜୁନା ଆଖଡ଼ାର ସମସ୍ତ ନାଗା ସନ୍ନ୍ୟାସୀମାନଙ୍କୁ ମେସେଜ ଦିଆହେଇଛି। ଯାହା ନିର୍ଦ୍ଦେଶ ଦେବେ ତାଙ୍କର ଆଜ୍ଞା ପାଳିବା ହେଉଛି ଶିଷ୍ୟମାନଙ୍କର କର୍ତ୍ତବ୍ୟ। ମହନ୍ତ ଗୋଟେ ଗୁରୁ ଭାଇକୁ କେମିତି ସେ ବିତାଡ଼ିତ କରୁଛି ଏବଂ ସେମାନଙ୍କ ସହିତ ସେ କେମିତି ମିଳାମିଶା କରିପାରୁନି, ତାଙ୍କୁ କେମିତି ସେ ସଂସ୍କାର କରି ଦାୟିତ୍ୱ ଦିଆହେଲା, ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ସେ ଯଦି ପ୍ରକୃତ ଗୁରୁମୁଖୀ ହେଇଥାନ୍ତେ, ତାହେଲେ ଏହି ସମସ୍ୟାରେ ଏତେ ବଡ଼ ବୟୋଜ୍ୟେଷ୍ଠ ଗୁରୁମୂର୍ତ୍ତି ଭାଇମାନେ ଯେଉଁ ଆସିଛନ୍ତି, ଗୁରୁ ଭାଇମାନେ, ସେମାନେ କେତେ ସମସ୍ୟାର ସମାଧାନ କେତେ କେତେ ଦୂରରୁ ଆସିଛନ୍ତି, ଆଜି ଏଠି ନିରଞ୍ଜନ ଗାଦିରେ ଉପସ୍ଥିତ ହୋଇଛନ୍ତି। ତେଣୁ ସବୁ ସନ୍ଥମାନଙ୍କୁ ବିନମ୍ର ଅନୁରୋଧ, ସମସ୍ୟା ସମାଧାନ କେମିତି ହେବ, ତାର ମୂଳୋତ୍ପାଟନ କେମିତି ହେବ, ସମସ୍ତଙ୍କର ମତାମତ ଲୋଡ଼ି ଗୋଟେ କପି ଜିଲ୍ଲା ମହାଶୟଙ୍କୁ ଆଉ କମିଶନରଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ତାପରେ ଆଜି କାଲି 25 ତାରିଖ, କାଲି ଆଉ ଅନେକ ସନ୍ଥ ସାଧୁମାନେ ବି ଆସୁଛନ୍ତି। ଆମର ନାଗା ସନ୍ନ୍ୟାସୀ କାଲି ସକାଳୁ 9ଟା ସୁଦ୍ଧା ପହଞ୍ଚିଯିବେ। ପହଞ୍ଚିଲା ପରେ ଆମେ ସେ ଧୁନି ନିକଟକୁ ଯିବୁ, ମହନ୍ତକୁ ପଚାର କରିବୁ ଆଉ ଏହାର ସୁବ୍ୟବସ୍ଥା କେମିତି ହେବ ତାର ବ୍ୟବସ୍ଥା ମଧ୍ୟ କରିବୁ। ଯଦି ଆମେ ସ୍ୱାଧୀନତା ଅଛୁ, ଆମେ ଆମ ଘରକୁ ଯିବା ପାଇଁ ମନା କରିବାକୁ କିଏ? ତେଣୁ ଆମେମାନେ ସମସ୍ତେ ଏକତା ହେଇଛୁ ଆଉ ଏକତା ହିଁ ବଳ। ଆମେ ସମସ୍ତେ କାଲି କିମ୍ବା ଆଜି 4ଟାରେ ସେ ଧୁନି ଗାଦିକୁ ଯିବୁ ଏବଂ ସେଠି ବସିବୁ, ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ଏବଂ ସବୁ ସନ୍ଥ ସେଠି ଓଙ୍କାର ଉଚ୍ଚାରଣ କରିବୁ, ହେ ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ଏଇ ଯେଉଁ ଅଭାବନୀୟ ଅସୁବିଧା ଗୁଡ଼ିକ ଅଛି ତାକୁ ସୁବିଧା କର ବୋଲି ବିନତି ପ୍ରାର୍ଥନା କରିବୁ।
ଆସିଛନ୍ତି ଆଉ ଜଣେ ମହାରାଜ ବମବମପୁରୀ, ଯେ କାଶୀଧାମରୁ ଆସିଛନ୍ତି, କାଶୀଘାଟରୁ। ସେ ବିଶ୍ୱନାଥ, କାଶୀରେ ବିଶ୍ୱନାଥ ପ୍ରସିଦ୍ଧ। ସେ ବମବମପୁରୀ ମହାରାଜ ଏଇ ହଁ ଜୁନା ଆଖଡ଼ାରୁ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କ ସହିତ ଆମେ ଟିକେ କଥା ହେବା। ବାବୁ,
अभी तो हम हमारे गुरु भाई लोगों के बताने के अनुसार हमें उपस्थित होना पड़ा है और हमें तो जानकारी नहीं हुआ है कि यहाँ की परिस्थिति क्या है। महंत और श्री महंत होते हैं, दिगंबर महंत होते हैं, ये सब पदाधिकारी होते हैं बड़े बड़े। तो हमारे पदाधिकारी यहाँ पूछ रहे हैं कि गवर्नमेंट से कि ये मठ आज हमारे नागा बाबा सब चीज़ देते हुए, नागा बाबा बाबा भोलेनाथ ने तीनों लोग 14 ब्रह्मांड को नंगा होकर के दे दिया है। अब उसके बावजूद भी एक what वृक्ष के नीचे खड़े रहते थे, बैठकर तपस्या करते हैं, उसमें गवर्नमेंट की कौन सी फटी जा रही है? गवर्नमेंट से क्या मांग लेना देना है? 2.5 4.5 गज फीट की ज़मीन हर मनुष्य को चाहिए। न तो एक धागा किसी ने आता है, न किसी ने लाया है, न किसी ने लेके जाएगा। मनुष्य को अपने मनुष्य ज़िंदगी में आए हैं जब 84 को भटक करके, तो मनुष्य जीवन जीना तो सीख ले। ये दुनिया भर के बाबा लोगों को परेशान करने का क्या मतलब है? ऐसा भीषण परिस्थिति इन्हीं लोगों के नेतागिरी करने से हो रही है। तो हम ये हाँ इन्हीं के चलते करुणा आया है और हम इन्हीं का निवारण करने के लिए, निरीक्षण करने के लिए हम काशी विश्वनाथ से तुरंत जैसे सुने हैं हमारे अखाड़े की परिषद की भाषा वाणी, हम जैसे थे वैसे बिना खाए बिना नहाए धोए रातों रात 24 घंटे के अंदर यहाँ पहुँचे, उपस्थित हुए हैं। इसका दिनचर्या क्या है, इसका निवारण क्या है, ये हम गवर्नमेंट से निवेदन करते हैं कि इसका जल्दी तत्काल जवाब हमें मिलना चाहिए। और इसका उच्च न्यायालय से हम ये वादा निवेदन करते हैं कि इसका न्याय तत्काल होनी चाहिए। और यही हम अपने वाणी को विराम देते हुए ओम नमः पार्वती पते हर हर महादेव।
ନାଗାସାଧୁ ଓ ମହନ୍ତଙ୍କ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହୋଇଛି, କାଲି ଅପରାହ୍ନ 5 ଘଟିକା ସମୟରେ ସବୁ ନାଗାସାଧୁମାନେ ବସି ପୁରୀ ବଡ଼ଦାଣ୍ଡରେ ଧାରଣା ଦେଇଥିଲେ। ଆସନ୍ତୁ ଆମେ ଦେଖିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆସନ୍ତୁ ଆମେ ଦେଖିବା ଶ୍ରୀମନ୍ଦିର ଆଗରେ ନାଗାସାଧୁମାନେ କିଭଳି ଭାବେ ଧାରଣା ଦେଇଛନ୍ତି ଏବଂ ତାଙ୍କ ହକ୍ ଦାବି କେବେ ମିଳୁଛି ତାଙ୍କୁ।
ପ୍ରଶାସନ ତରଫରୁ ପୁରୀର ଆଡ଼ିସନାଲ ଏସ୍ପି ଆସି ନାଗାସାଧୁମାନଙ୍କୁ କହିଥିଲେ, ଆପଣମାନେ ନମସ୍ୟ ଓ ସେମାନଙ୍କର ଥଇଥାନ ଓ ପୂଜାର୍ଚ୍ଚନାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।